ଖବର ବାଜିଲା, ଅନ୍ଧାର ଘରେ ବଲ୍ ଜଳିଲା। ତଥାପି ଏ ଚାରି ଅନାଥ ପିଲାଙ୍କ ଦୁଃଖ ଗଲାନି। ଦେଖୁନାହାନ୍ତି ଏ ଘର କାନ୍ଥକୁ, କେଇଟା ଭଙ୍ଗା ଆଜବେଷ୍ଟସ୍ ଆଉ ବତା ଡେରା ହେଇଛି, ଜରି କେଇଟା ଟଙ୍ଗା ହେଇଛି। ଆଉ ଛପର କଥା କ'ଣ କହିବା? ଦିନରେ ସୂରୁଜ ଆଉ ରାତିରେ ଜହ୍ନ ଆଲୁଅ ଘର ଭିତରକୁ ଧସେଇ ପଶୁଛି। ଗଣମାଧ୍ୟମରେ ଏ ଅସହାୟ ଚାରି ପିଲାଙ୍କ ଖବର ବାଜିବା ପରେ ଏମାନଙ୍କ ପାଇଁ ବିଜୁଳି ବ୍ୟବସ୍ଥା ହେଲା ସିନା, ହେଲେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ଏଯାଏଁ ମିଳିନି। ଏ ଭଙ୍ଗା ଘରେ ଅନ୍ଧାରରେ ଜୀବନ ବିତାଉଥିଲେ ମାଲକାନଗିରି ତଳସାହିର ଏହି ଚାରି ଅନାଥ ଶିଶୁ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଘର ଆଲୋକିତ ହେଲା। ଟିପିଏସ୍ ଓଡିଏଲ୍ କନିଷ୍ଠ ଯନ୍ତ୍ରୀ ଏବଂ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ବିଦ୍ୟୁତ୍ ପୁନଃ ସଂଯୋଗ ହେଲା। ସିଡବ୍ଲ୍ୟୁସି ତୁରନ୍ତ ଡାକି ନେଇ ଏମାନଙ୍କ ପାଠପଢ଼ା ଲାଗି ଆଗାମୀ ଶିକ୍ଷାବର୍ଷରେ ଆବାସିକ ବିଦ୍ୟାଳୟ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ବି ଦେଲେ। ତଥାପି ଏମାନଙ୍କ ଦୁଃଖ ଦୁର୍ଦ୍ଦଶା କମିନି। ଏବେ ବି ଏଇ ଝାଟିମାଟି ପଲିଥିନ୍ ଘେରା ଚାଳିଆରେ ଏମାନଙ୍କ ଜୀବନ ବିତୁଛି। ନା ଘରେ କବାଟଟେ ଅଛି, ନା ଶୌଚାଳୟ। ପକ୍କା ଘର ଏମାନଙ୍କ ପାଇଁ ସାତ ସପନ ହୋଇଥିବା ବେଳେ ପିଡିଏସ୍ ଚାଉଳ ଖଣ୍ଡେ ଯାହା ଜୀବନ ବଞ୍ଚାଇ ରଖିଛି। ବାପା ଥିବା ସମୟରେ ଏ ଜାଗାର ପଟ୍ଟାଟିଏ ମିଳିଥିଲା, ସେତକ ବି ଋଣ ପାଇଁ ବନ୍ଧା ପଡ଼ିଛି। ଆଉ ଏ ଚାରି ପିଲାଙ୍କ ଆଧାର କାର୍ଡ ବି ଏପର୍ଯ୍ୟନ୍ତ ହୋଇପାରୁନାହିଁ।
ଏମିତି ଭାଙ୍ଗି ଯାଇଛି। ଆଉ ଚାଉଳ କାର୍ଡ଼ରେ ବି ଏମିତି ଆମର ଚାରି ଜଣର ନାଁ ନାହିଁ, କିଛି ନାହିଁ। ଆମର ବାବା ମା'ଟା ଥିଲା ଯେ ତାଙ୍କରଟା ତ କଟିଗଲା। ତ ମୋର ଭାଇଟା ବି ଥିଲା ଯେ ତାର ଫିଙ୍ଗର ଆସୁନାହିଁ ପାଇଁ ଦେଉନାହାନ୍ତି। ଆଧାର କାର୍ଡ଼ ପାଇଁ ଇଏ ଜନ୍ମ ସାର୍ଟିଫିକେଟ୍ କରିଦେଇଛୁ, ବାକି ଡାକି ନେଲେ ବୋଲେ କହୁଛନ୍ତି କି ତୁମର ମାଆକୁ ଡାକି ଆଣ। ଆମେ ମା ତ ନାହିଁ ଏଇଠି, କେମିତିକିନା ଡାକି ଆଣିବୁ?
କନକ ନ୍ୟୁଜ୍ ଏମାନଙ୍କର ଖବର ପ୍ରସାରଣ କଲା ପରେ ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଘରେ ବିଜୁଳି ସଂଯୋଗ ବି ହେଇଛି। ଘରର ବିପଦ ସଂକୁଳ ଅଛି, ଘର ନାହିଁ। ସରକାରଙ୍କୁ ଯଦି ଏମାନଙ୍କୁ ଆବାସ ଯୋଜନା ଯଦି ଅନ୍ତର୍ଭୁକ୍ତ କରିକି ସାମିଲ କରିଥିଲେ ଘରଟା ପାଇଥାନ୍ତେ। ଏବଂ ତା ସହିତ ଏ ପିଲାମାନଙ୍କର ଆଧାର କାର୍ଡ଼ ହେଇପାରୁନାହିଁ, ଯେହେତୁ ତାଙ୍କର ବାପା ମା ନାହାନ୍ତି। ଅଫିସରେ ଏମାନଙ୍କୁ ଗଲେ ଏମାନଙ୍କୁ ବାପା ମାଆଙ୍କୁ ସିଗ୍ନେଚର ଦରକାର ବୋଲିକି ବାରମ୍ବାର ଏମାନଙ୍କୁ ବୁଲାଉଛନ୍ତି।
ବାପା ମା ଅକାଳରେ ଚାଲିଗଲା ପରେ ତିନି ଭାଇ ଭଉଣୀଙ୍କ ମା ସାଜିଛନ୍ତି ବଡ଼ ଭଉଣୀ ମାମାଲି। ମାମାଲି ପରଘରେ ପାଇଟି କରି ଯାହା କିଛି ରୋଜଗାର କରନ୍ତି, ସେଇଥିରେ ତିନି ଭାଇ ଭଉଣୀଙ୍କୁ ଚଳାଉଛନ୍ତି। 3 ବର୍ଷ ପୂର୍ବରୁ ମା ଅକାଳରେ ଆରପାରିକୁ ଚାଲିଗଲେ, ଆଉ ତାପରେ ପରେ ବାପା। ଏଭଳି ଅବସ୍ଥାରେ ସ୍କୁଲରୁ ବି ଚାରି ପିଲାଙ୍କ ନାଁ କଟିଗଲା। ଏବେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ମୁକ୍ତ ବିଦ୍ୟାଳୟରେ ସପ୍ତାହକୁ 2 ଦିନ ପାଠ ପଢ଼ି ଦଶମ ପରୀକ୍ଷା ଦେବା ଲାଗି ପ୍ରସ୍ତୁତ ହେଉଛନ୍ତି ମାମାଲି। ତେବେ ସିଡବ୍ଲ୍ୟୁସି ଟିମ୍ ଏମାନଙ୍କୁ ପଚରାଉଚରା କରି ଆଗାମୀ ଶିକ୍ଷାବର୍ଷରୁ ଆବାସିକ ବିଦ୍ୟାଳୟରେ ନାମଲେଖା ସହ ପକ୍କା ଘରଟିଏ ପାଇଁ ବ୍ୟବସ୍ଥା କରିବେ ବୋଲି କଥା ଦେଇଛନ୍ତି।
ପିଲାମାନେ ଯେହେତୁ ପାଠ ପଢ଼ୁଛନ୍ତି, ଛୋଟ ପିଲା ତିନୋଟି, ତାଙ୍କ ପାଇଁ ଆମେ ପ୍ଲାନ୍ କରିଛୁ ଏଇ ଏଜୁକେସନ୍ ଏକ୍ଜାମ୍ ସରିଗଲା ପରେ ଆମେ ତାଙ୍କୁ ହଷ୍ଟେଲାଇଜେସନ୍ କରିଦେବୁ। ଆଉ ଝିଅଟି ଯେହେତୁ ଓପନ୍ ସ୍କୁଲରେ ଆଡ଼ମିସନ୍ କରିଛି, 10th exam ଦେଇସାରିଲା ପରେ ପ୍ଲାନ୍ କରିଛୁ ତା ପାଇଁ ସେ ITI admission ତାର କରାହେବ। ଘର କଥା ତାଙ୍କର ଯଦି ନାହିଁ ତ ଆମେ ଲେଟର୍ କରିବୁ ବିଡ଼ିଓଙ୍କୁ, ଆଉ ଫଲୋଅପ୍ କରିବା ପାଇଁକି ଆମେ DCPOଙ୍କୁ ମଧ୍ୟ ଡାଇରେକ୍ସନ୍ ଦେବୁ, CWC ଦେବ। ତ ଘର ଆଉ ତାଙ୍କର ସେ ରାସନ କାର୍ଡ଼ର ଇନକ୍ଲୁଡ଼ିଂ ସେମାନେ ପିଲାମାନଙ୍କର କେମିତି ବ୍ୟବସ୍ଥା ହେଇପାରିବ।
ସରକାରଙ୍କ ଏନ୍ତୁଡ଼ିଶାଳଠାରୁ ଆରମ୍ଭ କରି ମଶାଣି ଯାଏଁ ନାନା ଯୋଜନା ରହିଛି। ତାହେଲେ ଏ ଚାରି ଭାଇ ଭଉଣୀଙ୍କ ପାଇଁ ଏସବୁ ଅପହଞ୍ଚ କାହିଁକି? ମାଲକାନଗିରିରୁ ଦେବବ୍ରତ ସାନାଙ୍କ ସହ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ରିପୋର୍ଟ, କନକ ଡିଜିଟାଲ।